ଦୁର୍ଗାପୂଜା ପାଇଁ ବାରିପଦାରୁ ଗାଁକୁ ଆସୁଥିଲେ, ହେଲେ ସବୁଦିନ ପାଇଁ ରହିଗଲେ ଗାଁ ମାଟିରେ। ଗାଁରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଧକ୍କାରେ ଚାଲିଗଲା ଦମ୍ପତିଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ପୂର୍ବତଟ ରେଳବାଇର ବୈତରଣୀ ରୋଡ ରେଳ ଷ୍ଟେସନରେ। ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରିଥିବା ଦମ୍ପତି ହେଲେ କୋରେଇ ଥାନା ଅନ୍ତର୍ଗତ ବରୁଣ୍ଡେଇ ଗ୍ରାମର ଆଶୁତୋଷ ସିହ୍ନା ଏବଂ ତାଙ୍କ ପତ୍ନୀ ଗୀତା ସିହ୍ନା। ଖବର ଅନୁଯାୟୀ, ଉଭୟ ସ୍ୱାମୀ ସ୍ତ୍ରୀ ବାରିପଦାରେ ଘର କରି ରହୁଥିବା ବେଳେ ପ୍ରତିବର୍ଷ ପରି ଗତକାଲି ସନ୍ଧ୍ୟା ସମୟରେ ଦୁର୍ଗାପୂଜା ନିମନ୍ତେ ବାଲେଶ୍ୱରରୁ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଯୋଗେ ବୈତରଣୀ ରୋଡ ଷ୍ଟେସନରେ ଓହ୍ଲାଇଥିଲେ। ଟ୍ରେନ୍ରୁ ଓହ୍ଲାଇବା ପରେ ପ୍ଲାଟଫର୍ମ ସିଡ଼ି ଚଢ଼ି ଆସିବା ପରିବର୍ତ୍ତେ ରେଳ ଧାରଣା ପାରି କରି ପ୍ଲାଟଫର୍ମକୁ ଚଢ଼ୁଥିଲେ। ମାତ୍ର ଉକ୍ତ ସମୟରେ ଡାଉନ୍ ଲାଇନ୍ରେ ଦ୍ରୁତଗତିରେ ହାୱଡ଼ା ଅଭିମୁଖେ ମୁଜାଫରପୁର ଏକ୍ସପ୍ରେସ୍ ଉଭୟଙ୍କୁ ଧକ୍କା ଦେଇଥିଲା। ଏହି ଧକ୍କାରେ ଆଶୁତୋଷ ଏବଂ ସ୍ତ୍ରୀ ଗୀତା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏଭଳି ଖବର ପାଇ ବୈତରଣୀ ରୋଡ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।